ତ hello ladies and gentlemen, boys and girls, welcome back to Samarika Vlogs. ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ମାନେ ଆମ ଯାଜପୁର ରୋଡର ବାଣିଜ୍ୟ ମେଳା, ପ୍ରସିଦ୍ଧ ମେଳା, ଦୁଇଟା ମେଳା, ଯୋଉଟାକି ବାଣିଜ୍ୟ ମେଳା ଦେନ୍ ସରୋବର ମେଳା। ପାର୍କିଂ ଦେଖୁଛ, ଲୋକ ଏତେ ଗହଳି ଦେଖୁଛ, କିଛି ବି ନାହାନ୍ତି। 5ଟା ବେଳେ ଯେହେତୁ ମାନେ ରାତି ହେଇଯାଉଛି, ତ ଏବେ ବିଲକୁଲ ବି ନାହାନ୍ତି। 15ରୁ 25 ମେଳା। ଏଣ୍ଟ୍ରାନ୍ସ କିଛି ଏଇ ଟାଇପର ଅଛି।
ତମ ଛୁଆ ସବୁ ସଜ ହେଇସାରିଲେଣି।
ମାନେ ସବୁ ଖାଲି ଖାଲି ଲାଗୁଛି, ଏମିତି ଲାଗୁଛି ଯେମିତି କି କୋଉ ଗୋଟେ ସାଇଲେଣ୍ଟ ଜାଗାକୁ ପଳେଇ ଆସିଲେ। ଭାଇରେ କିଛି ନାହିଁ, ଏ ପର୍ଯ୍ୟନ୍ତ ଷ୍ଟେଜ ବି ଓପେନ ହେଇନି, ଆମେ କିଛି ଜାଦା ହିଁ ଜଲ୍ଦି ପଳେଇ ଆସିଲେ। ଆମର ଏଠି ଷ୍ଟଲ୍ ବି ଲାଗିନି ଏ ପର୍ଯ୍ୟନ୍ତ କିଛି ବି। ତନିଷ୍କ ଲାଗିଛି, ଏଠି ଟେବୁଲ ଚେୟାର ପଡିଛି। ଗୋଟେ ଝୁଲାଟେ ନେଇଯିବା କି? ନେଇକି ଆଗରେ ଟାଙ୍କି ଆଗରେ ଟାଙ୍ଗିବା, ସେ ଜାଗାଟା ଅଛି।
ବଢିଆ ଅଛି
ଝୁଲା ଗୁଡା ବଢିଆ ଅଛି, ବେତର। ହଁ, ସେ ଯେବେ ପର୍ଯ୍ୟନ୍ତ ପଡିନି। କଣ ଦେଖିବ? ଡାଇନିଂ ଟେବୁଲ, ସୋଫା ତାପରେ ପଳେଇ ଆସିଛି। ୱାଓ,
ଏଇଆ।
ନଲା।
350 କମ ହବନି?
ଏସବୁ ବେତରେ ନା? ଆମେ
ହଁ।
ସବୁ ବେତରେ ବନିଛି।
ଏଇଟା କେତେ
ସୋଫା ଚେୟାର ବେଟା ବି ଘରେ ତନିଷ୍କର ପଡିଛି, କିନ୍ତୁ କେହି ନାହାନ୍ତି। ତାଙ୍କର ଯଦି ସୁନା କିଏ ଚୋରି କରି ନେଇଯିବ। ବୋଲେ ତନିଷ୍କର ପଡିଛି, ବଟ୍ ତାଙ୍କର କେହି ଲୋକ ନାହାନ୍ତି। ଏପର୍ଯ୍ୟନ୍ତ ଷ୍ଟେଜରେ ଲାଇଟ୍ ବି ଲାଗିନି। ଧୀରେ ଧୀରେ ମାନେ ହଁ।
7ଟାରେ ଆରମ୍ଭ ହବ ନା, ଆମେ ଜଲ୍ଦି ପଳେଇବା।
ଓ ହେ ଭାଇ, ଲାଇନ ପଳେଇଲା।
ଏଇ ଯୋଉ ନାଚ ବାଲା ସବୁ ଆଇଲେ।
ହଁ, ଯୋଉମାନେ ଡ୍ୟାନ୍ସ କରିବେ ସେମାନେ ସବୁ ପଳେଇ ଆସିଲେଣି ସବୁ। ବଟ୍ ଦୂରରୁ ସେଗୁଡା ବଢିଆ ମସ୍ତ ଚିକ୍ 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 ଲାଗୁଛି, ଦେଖା ହଉଛି, କିନ୍ତୁ ଯାହାବି ଯେତିକି ଦୋକାନ ଖୋଲିଛି। ହଁ, କାଳିଆ ଚାଟ୍ ଆଣ୍ଡ ଦୋସା, କାଳିଆ ଫାଷ୍ଟ ଫୁଡ, ଏଟା କିନ୍ତୁ ଖୋଲା। ଏଠି କଣ ପଡିଛି ମଝିରେ? ଆଉ ଷ୍ଟିକର ବଗେରା ପଡିଛି ମା ଲକ୍ଷ୍ମୀଙ୍କର। ଏଠି ଯାହା ପଡିଛି, ତାପରେ ପର୍ସ ପଡିଛି।
ପେନସିଲ ନାହିଁ ଆମର, ପେନସିଲ ଗୁଡ଼ାକ ଅଛି, ସେଇ ସ୍କେଲ ଅଛି, ଆଉ କିଛି ନାହିଁ। ସେଇ ପେନସିଲ ସ୍କେଲ, ଅଲଗା ଜିନିଷ କଣ ନାହିଁ।
ପର୍ସ ପଡିଛି, ସେଠି ଚୁଡ଼ି ପଡିଛି, ବ୍ୟାଙ୍ଗଲ୍ସ 100 ରୁପିସ୍ ବାଲା ଚୁଡ଼ି। ବେଶୀ ବି ନାହିଁ, ସେ କମନ ଗୁଡା ପଡିଛି। ଆଣ୍ଡ ଦେନ୍ ଏଟା ତ କମନ ସବୁଠିକାର ଇୟରିଂ, କାନଫୁଲ, ଝିଅମାନଙ୍କର ଫେଭରେଟ, ଝିଅମାନେ ପସନ୍ଦ ନୁହଁ ଆକ୍ଚୁଆଲି କହିଗଲେ ନା। 50 ରୁପିସ୍ ମେକଅପ୍ ଜିନିଷ। ଏ ନେଲ୍ ଗୁଡା ନେଇଯିବା ୟାର, ମୋର ନଖ ଉଠେନି, ମୋର ନଖ ନାହିଁ। ଏ ନେଲରୁ ନେଲେ ବେଟର ହବ। ଆମେ ସ୍କୁଲ ଆଉ କଲେଜ ଟାଇମରେ ଏଇଆ ହଉଥିଲା, ଏଇ ଯୋଉ ଜୁତା ପଡେନି, ସମସ୍ତେ ପୁରା ସେମ୍ ସେମ୍ ଜୋତା ପିନ୍ଧିକି ଆସିବେ, ଜଣା ପଡିବ ଯେ ହଁ, ମେଳାରୁ ପିନ୍ଧିକି ଆସିଛି। ଏଠି ଟ୍ୟାଟୋ ହଉଛି, ଟ୍ୟାଟୋ ବଗେରା କିଏ ବନେଇ ପାରିବ। ମମି, ସେଠି ପିତ୍ତଳ କିଛି ଦେଖିବ ସେଠି?
ନା, ଅଳ୍ପ।
ଓହୋ।
ଏଇଟା ଆଜି ଏଇଥର ଆଇଛି।
ଏ ଗୋଟେ ମାନେ ଯୋଉ ପଡିନି, ଇଏ ପଡିନି, କଣ କହିଲ, ରାମଦୋଳି କିଛି ଗୋଟେ ପଡିନି। ଏ ଶୀତକୁ ସବୁ ଡରି ଯାଇଛି, ଶୀତକୁ ସବୁ ଡରି ଯାଇଛନ୍ତି ମେ ବି। ଏଇଟା ପଛପଟା ହେଲା ଆକ୍ଚୁଆଲ ମେଳା। ଏଠି ଆକ୍ଚୁଆଲ ଗହଳି ଅଛି, ଗହଳି ଏଠି ହିଁ ଅଛି ନା।
ଜିଅନ୍ତା ଘୁଘୁନି।
ଏଠି ଜିଅନ୍ତା ଘୁଗୁନି। ବାহ, ଏଠି ବ୍ୟାଗ ଦେଖ, ଏଇଠି ବ୍ୟାଗ ଅଛି। ଆକ୍ଚୁଆଲି ଫିକ୍ସ ରେଟ୍ 300 ଏବେ ଚାରିଆଡେ। ବାଲିଯାତ୍ରା ବି ସେଇ 300 ଥିଲା, ଏବେ ବି ହେଲେ ଏଇଠି ବି 300।
ସେମାନେ ଏଇଠି ଆସିছে।
ହଁ, ସେ ବ୍ଲାକ୍ ପ୍ଲସ୍ ପୁରା କ୍ଲାସି ଲାଗୁଛି, ବ୍ଲାକ୍ ହ୍ୱାଇଟ୍, ତା ପାଖଟା ବ୍ରାଉନ, ଭଲ ଲାଗୁଛି। ଦେନ୍ ଏଠି ଏଇ ତଳ ବ୍ୟାଗ ଗୁଡା ବି ଭଲ ଲାଗୁଛି, ଗୁଚି ବ୍ୟାଗ ସବୁ, ସ୍ନେଲ ର ବ୍ୟାଗ is bag ଚାରିଆଡେ। ବାପରେ, ଛୁଆ କାନ୍ଦୁଛି। ମୁଁ କାନ୍ଦିବ, ମତେ କିଣିଦେ ଜୋତା। କଣ ଟେବଲ କ୍ଲଥ? ହଁ, ତା ପଛଆଡ ସବୁ ଅଳ୍ପ ବି ହଉ, ବଢିଆ ପଡିଛି ୟାର। ଦି ଜଣ ସେଠି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛନ୍ତି। ୱାଓ, ଦୋସ୍ତି।
140 ଟଙ୍କା।
ଆଉ ଏଠି ଚୁଡ଼ି ଗୁଡା ତ ଦୂରରୁ କେତେ ସୁନ୍ଦର ଲାଗୁଛି।
ଘଣ୍ଟା ବାଜେ ନାହିଁ।
ସୋ ଗାଇସ୍, ମାନେ ଆମର ଯେହେତୁ ବାଣିଜ୍ୟ ମେଳା 34ତମ ଚାଲିଛି ଯାଜପୁର ରୋଡ଼ରେ, ତ ମୁଁ ଗୋଟେ ଜିନିଷ କହି ରଖି, ଏତେ ଗହଳି ଜମା ବି ନାହାନ୍ତି, କାହିଁକି ନା ଏକ ତ ଟାଇମ୍ ଆମର ହେଇଛି ମାନେ 6:15, 6:30 ଭିତରେ ଟାଇମ୍ ହେଇଛି, ଆଉ ଧୀରେ ଧୀରେ ଗହଳି ବଢ଼ିବେ 7ଟା ପରେ, କଜ୍ ଆମର ଟିକେ ଯାଜପୁରରେ ଟିକେ ଟାଇମ୍ ଟେବୁଲ୍ ଟିକେ ଅଲଗା ଜୋନ୍ରେ ଚାଲେ ନା, ତ ସେଇଥିପାଇଁକା। ତାପରେ ମେଳା ସରିବାର 5 ଦିନ ଥିବ ନା, ସେଇଦିନ ଟିକେ ବହୁତ ମାନେ ଗହଳି ହୁଏ ଆଉ ବହୁତ ସାରା ଦୋକାନ ପଡ଼ିଥାଏ। କେବେ ବି ଆଜି ଯାଏଁ ମୋ ମାନେ ଷ୍ଟାର୍ଟିଂରେ ଏବେ ଏତେ ଦିନ ହେଲାଣି ରହିଲୁଣୁ, ଆମେ ଏତେ ବର୍ଷ ହେଲାଣି ରହିଲୁଣୁ, କହିବାକୁ ଗଲେ କାଇଣ୍ଡ ଅଫ୍ ଆମେ ଲୋକାଲ ହିଁ ହେଇଗଲୁଣୁ, କଜ ଏଇଠି ସବୁ ଆମର ଆଧାର, ପ୍ୟାନ୍ ସବୁ କିଛି ଏଇଠିକାର ମାନେ ଏଇ ଆଡ୍ରେସରେ ହିଁ ଅଛି। ବଟ୍ ଗୋଟେ ଜିନିଷ, କେବେ ବି ହେଲେ ମେଳାରେ ଆଜି ଯାଏଁ ମୁଁ ଦେଖିନି ପୁରା ଷ୍ଟଲ୍ ଭର୍ତ୍ତି ହବାର। ବଟ୍ ଛାଡ଼, କ'ଣ କରିହବ। ତ ତାପରେ ମମି ଆଉ ମୁଁ ଏତେ ଗହଳି ଦେଖିକି ଫ୍ରଷ୍ଟ୍ରେଟେଡ୍ ହେଇଗଲା ପରେ ତାପରେ ଆସିଲୁ ଫେମସ୍ କାଳିଆ ଚାଟ୍ ଖାଇବା ପାଇଁକା। ଯେହେତୁ ଏବେ କେହି ଲୋକ ନାହାନ୍ତି, ଗହଳି ନାହିଁ, ଆପଣମାନେ ଦେଖିପାରୁଥିବେ ଏତେ ସାରା ଟେବଲ ଫାଙ୍କା ଅଛି, ତ ମାନେ ଚାଟ୍ର କ୍ୱାଣ୍ଟିଟି ଆଉ କ୍ୱାଲିଟି ମସ୍ତ ପୁରା ଅଛି। ଯେମିତି ଯେମିତି ମାନେ ମେଳା ଟିକେ ବଢ଼ି ବଢ଼ି ଯିବ, ଆହୁରି ଟିକେ ପୁରୁଣା ହେଇକି ଯିବ, ଯେହେତୁ ଏଇଟା ଫାର୍ଷ୍ଟ ଡେ ତ ଏଇ ଟାଇପ୍ର ଅଛି। ତାପରେ ଧୀରେ ଧୀରେ ଯେତେବେଳେ ବଢ଼ି ବଢ଼ି ଯିବ ଆଗକୁ ନା, ତ ତାର କ୍ୱାଣ୍ଟିଟି, କ୍ୱାଲିଟି ସବ କିଛି ଜିରୋ ହେଇଯିବ। ତ ଇଭେନ୍ ଲୋକ ବି ନାହାନ୍ତି ଦେଖିବା ପାଇଁକା ପ୍ରୋଗ୍ରାମ ବଗେରା କିଛି ବି। କେବଳ ମାନେ ଜଣାପଡ଼ୁଛି ଯେତିକି ଯେଉଁମାନେ ଆକ୍ଚୁଆଲି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ହିଁ ବସିଛନ୍ତି। ବଟ୍ ୟା ପରେ ପରେ ପୁରା ମାନେ ଏଇ ଏରିଆ ବି ଭର୍ତ୍ତି ହେଇଯିବ ଯେତେ ପୁରୁଣା ହେଇ ହେଇକା ଯିବ। ତ ଏଇ ଦେଖନ୍ତୁ, କେତେ ସାରା ଷ୍ଟଲ୍ ପୁରା ଖାଲି ପଡ଼ିଛି, କିଛି ବି ମାନେ ଏପର୍ଯ୍ୟନ୍ତ ଭରି ହିଁ ନାହିଁ। ଏମିତି ଲାଗୁଛି ଯେମିତି ଗୋଟେ ମାନେ କୋଉ ସୁନସାନ ଜାଗାରେ ମାତ ମଞ୍ଚେଇବା ପାଇଁକି ଆମେ ପଳେଇ ଆସିଛୁ। ଛାଡ଼, ଏନିୱେଜ୍, ବଟ୍ ମାନେ ମମି ବହୁତ ମିସ୍ କରିଥିଲେ ଶୀତ ଦିନ ଟାଇମ୍। ବାଣିଜ୍ୟ ମେଳାରେ ଶୀତ ବସ୍ତ୍ର ବହୁତ ବଢ଼ିଆ କଥା, କଜ୍ ମମି ମାନେ ୟାର ତାଙ୍କୁ ମାନେ ସିଜନାଲ ଜିନିଷ ଦରକାର ସିଜନ ଅନୁସାରେ। ଏନିୱେଜ୍, ଛାଡ଼, ଆଉ କ'ଣ କରିହବ ଏଇଥିରେ, ଆଉ କିଛି କରିବି ହବନି। ଏବେ ତ ମାନେ କହିବାକୁ ଗଲେ ମେଳା ଆସିଲା ମାନେ ଘଣ୍ଟେ 2 ଘଣ୍ଟା କେତେବେଳେ ତା ଭିତରେ ଟାଇମ୍ ବିତିଯାଏ ଜଣା ପଡ଼େନି। ବଟ୍ ଏଇ ମେଳାକୁ ଆସିଲା ଭିତରେ ନା ଆମେ କେବଳ ମାନେ କହିବାକୁ ଗଲେ ଖାଇବାଟା ଆମର 10 ମିନିଟ୍, ଆଉ ଯୋଉମାନେ ଏମିତି ବୁଲିଛୁ ଯାହା ଏମିତି ମାନେ 10 ମିନିଟ୍।
20 ମିନିଟ୍ରେ କାମ ଖତମ। ତ ଇଏ ହେଲା ଆମର JSL, ମାନେ ଜିନ୍ଦଲ ପ୍ଲାଣ୍ଟ ତରଫରୁ, ପ୍ଲାଣ୍ଟେସନ ହର୍ଟିକଲଚର ତାଙ୍କର ଡିପାର୍ଟମେଣ୍ଟ ତରଫରୁ ମାନେ ସବୁ ଏମିତି ଚାରା ପ୍ରୋଭାଇଡ କରୁଛନ୍ତି। ସୁନ୍ଦର ସୁନ୍ଦର ଗଛ ଅଛି। ମାନେ ଭିଡ଼ିଓ ବନାଉଥିବ ନା, ତା ଭିତରେ କିଏ ନା କିଏ ଗୋଟେ ଆସିକି ମାନେ ଭିଡ଼ିଓକୁ ଖରାପ କରିବାର ଠେକା ନେଇଛନ୍ତି। ଆଉ ଏଇ ଭିଡ଼ିଓ ଖରାପ କରିବାରେ ମୋ ସାଙ୍ଗ ପୁରା ହାତ ଅଛି। ଦେଖନ୍ତୁ, ତାପରେ ପରେ ଆଉ ଜଣେ ବି ପଳେଇ ଆସିଲେ। ଏଇ ଟାଇପର ଇରିଟେଟିଂ ବାଲା କାମ କାହିଁ କରନ୍ତି ୟାର, ପତା ନାହିଁ, ମତେ ବି ଜଣା ନାହିଁ। ବଟ୍ ମମି ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ମିସ୍ କରିଥିଲେ ଯେ ବାଣିଜ୍ୟ ମେଳାରେ କାହିଁକି ଏଥର କାର୍ ରଖାହେଇନି। ମୋର ଏଇଆ ହିଁ ଅନୁରୋଧ ଅଛି, ଆପଣମାନେ ନା ଜଲ୍ଦି ଜଲ୍ଦି ଗୋଟେ ଫୋର୍ ହ୍ୱିଲର ଗୋଟେ ଆଣିକି ଠିଆ କରିଦିଅନ୍ତୁ, ଯୋଉ ତାକି ମୋ ମମି ଦେଖିକି ଖୁସି ହେଇଯିବେ ଆଟଲିଷ୍ଟ। ତ ଏତିକି ଭିତରେ ଓଡ଼ିଶୀ ନୃତ୍ୟ ଚାଲିଥିଲା। ଦୂରରୁ ଟିକେ ମୁଁ ଏମିତି ହିଁ ବାସ୍ ଭିଡ଼ିଓ ବନେଇଦେଲି, କଜ୍ ମମି ତାଙ୍କର ବ୍ୟସ୍ତ ଅଛନ୍ତି ବେତ ଜିନିଷ କିଣିବା ପାଇଁକା। ମାନେ ବେତର ଯୋଉଟା ଷ୍ଟାର୍ଟିଂରୁ ଦେଖିଥିଲି, ତାକୁ ଟିକେ ବାର୍ଗେନିଂ କରି ଯାଇଥିଲେ। ସେ ଭାବିଲେ ଯେ ଭିତରେ ମାନେ ଟିକେ ବୁଲି ଦେଇକି ଆସିଲା ପରେ ଯାଇକି ତାକୁ କିଣେ, କଜ୍ ଏମିତି ମାନେ ଷ୍ଟାର୍ଟିଂରୁ ଧରିକି ବୋହିକି ବୁଲିବାଟା ତାଙ୍କୁ ଭଲ ଲାଗୁନଥିଲା ନା, କ'ଣ କରିବେ। ତାପରେ ଫେରେ ସେ ନିଜେ ଏକା ସେ ଦୋକାନରୁ କିଣିକି ଆଣିବେ, ସେଇଟା ବି ନାହିଁ। ଦୁଇ ତିନି ଜଣ ଥିବେ ମମି ମାନେ, ତାକି ବାର୍ଗେନିଂ କରିପାରିବେ। ଆମର ଏବେ ନିଆଁ ଲାଗିଲା। ସବୁ ଏଇନା ଠିଆ ହେଇଛନ୍ତି ଏକୋଇଶିଆ ପ୍ରିପେୟାର ମାନେ ହବ ବୋଲିକା, ଏକୋଇଶିଆ ପାର୍ଟି। କଣ କହିବ? ଆଉ ଗୋଟେ ନୂଆ ଭାଇଟେ ଆସିଛି।
କଲୋନୀ ରଖୁଆଲା ଗୋଟେ।
ମମି ନା ଭାଇ?
କାହା ଭାଇ?
ସମସ୍ତଙ୍କର ଭାଇ।
ଭାଇ ଅଛି।
ସେ ଓରିଓ ଭାଇ।
ତାଙ୍କୁ ଟିକେ
ଆଉ କଣ ଡାକିବୁ?
ଦେଇନଥିଲ ନା?
ହଁ।
ସେଇଟା ଗୋଟେ ଦେଇନଥିଲା ନା, ରଘୁ କହିଲେ କି ମୁଁ ବି ସେଇଟା ଦେବି।
ହଉ ଆସ, ଯାଅ, ଇଏ କର।
ସେ ତା କୁକୁର ନାଁଟା ଦବ ବୋଲିକା କହିଥିଲା ନା, ତୁ ତା ନାଁଟା ଥୋଡ଼ି ଚୋରି କରିବୁ।
ଆଣିବ ସେ।
ଆଉ ଟିକେ ପକେଇବି?
ହଉ, ହେଲେ ବି।
ସେଟା ଭଲ ଲାଗୁଥିଲା।
ମିକି, କଣ କହିବୁ ଆଉ ଗୋଟେ ଭାଇଟେ ଭାଇ ପାଇଁକା?
ଆଉ ଟିକେ ପକେଇବି?
କିଛି ନା ଭାବିଛୁ?
ଆମ କଲୋନୀରେ ଗୋଟେ ନୂଆ ସିକ୍ୟୁରିଟି ଗାର୍ଡ ଆଇଲା।
ସିକ୍ୟୁରିଟି ଭାଇ। ଭାଇ ରଘୁ, କଣ କହିବୁ?
ନ୍ୟୁ ସିକ୍ୟୁରିଟି ଗାର୍ଡ, ବଡି guard ଆମର।
ତା ପାଇଁ ବୋଲିଆ କେତେ ପ୍ରିପାରେସନ ନାଇଁ?
କିଛି ନାହିଁ ଆମର, ମନେ ରଖିଥିବ ଖାଲି।
ଓକେ, ଆସ ଆଣ୍ଟି ଆସ। କୁଆଡେ ଗଲା ସବୁ? ଓ, ଇଏ ଗୋଟେ ଫୋନଟାକୁ ଧରିକି ଠିଆ ହେଲା ଏଇଠି। ଚାଲ ସମସ୍ତେ ଆଜି ମାନେ ଏକାଠି ବସ। ଭାଇ ନାଲି, ତୁ କୁଆଡେ ଭାଇ? ଏ ଏଟାକୁ ଟିକେ ଭଗା ଦିଅ, ସେଇଟାକୁ ଆଜି ପୁରା କରିଦିଅ ପୁରା ଗନ୍ଧିଆ। ଆଉ କାଇଁ ସେଇଥିରେ ଗଲା ସୁପ୍ ସହିତ ଇଏ ଯୋଉ ଏକ୍ସଟ୍ରା ମିର୍ଚି ନମକ ପୁରା ଲାଗିଛି। ଆଉ କଣ ସେଇଥିରେ କେତେ ଥର ସେ ଗ୍ଲାସ ପାଇଲାଣି ଆଜି, ତାକୁ ଧୋଇକି ଦବୁ।
ମୁଁ ଫୋପାଡ଼ିଛି ତ କଣ ଏଇ ଫୋପାଡ଼ିଛି।
ହଁ। ସେ ଖାଲି ପଡୁଛି ସେତେବେଳୁ।
ଏଇ ମିନତି ଆସ, ମିନତି।
ହାଇ ଛୋଡ଼, ରାଧେ ରାଧେ ବୋଲ।
ନାନୀ।
ଆଉ ୟାକୁ ଟିକେ ଓଢ, ୟାକୁ ଭଗାଅ, ଏଟାକୁ ଭଗା ଟିକେ।
ଚାଲ, ତୁ ଆମର ଚାଲେ।
ପଳା ନାଲି।
ତୁ ଏଇଠି ଅଛୁ ତା ପାଇଁ।
ଏଇ, ତୁ ଆଗରେ ହେଲା ସେ ଡେଇଁ ପଡିବା କଥା।
ରାସ୍ତା ଛାଡୁନୁ।
ସାଇଡ ଟିକେ ତିତଲି, ସେ ପଳେଇ ସାଇଡ।
ଇଏ ହଉଛି ତିତଲିର ଦୁଶ୍ମନ।
ପାଣି ଟିକେ ପକେଇଦେ, ପାଣି ଟିକେ ପକେଇଦେ।
ଏବେ ଇଆଡେ ଗୋଟେ କାଠଟେ ପଡିଛି, ନେଇ ଯା।
ଏଇ ତାକୁ ଟିକେ ଯା, ଏଇ ତାକୁ ଟିକେ ଆଗ ଭିଡିଓ କରିକି ଆଣ।
ତାକୁ
ବାପୁକୁ ଦିଅ ପିଲାଟେ ବସୁ।
ଭାଇର ବାପୁକୁ ପିଡା ଦିଅ। ସତ କଥା, ତାକୁ ଭଗେଇବାରେ ଲାଗିଛନ୍ତି ଆଣି। ଏଇ, ଏଇ, ଇଏ ମାନେ ଚୋର। କୁଆଡେ ଗଲା ଆମର ସିଏ? ଆଇ ଆଚ୍ଛା, କୁଆଡେ ଗଲା ତୁ ଛୁଆ? କୁଆଡେ ଗଲା? ହଁ, ଏଇ ତୋ ଛୁଆ କୁଆଡେ ଗଲା? ତୋ ଛୁଆ କୁଆଡେ ଗଲା?
ମୁଁ ତ ତାକୁ ଧରିକି ଖେଳିଛି।
ଏଇ ତୁ ବାଡିଟା କାଇଁ ଦେଖୁଛୁ ତାକୁ? ହଁ, ଆଉ ଦେଖିବୁ ବୋଲି ବାଡି ଧରୁଛୁ ନା? ବାଡି ଥୋଇଯା। ହଁ, ଓ ଛୁଇଛି ଛୁଇଛି।
ନା ନା,
ବାନ୍ତି ଗଲା। ହଁ, ବାନ୍ତି ଗଲା।
ଆଉ କଣ?
ସେ ବାନ୍ତି କଲା ତାକେ।
ଦେଖ, ଇଏ ଗୋଟେ ଅଲଗା ଝଗଡା ଲାଗିଛନ୍ତି। ରଘୁ, ତାକୁ ଟେକି ପାରିବୁ? ଟେକି ନେଇ ପାରିବୁ?
ମୁଁ ନେଇଛି।
ତା ମା ଅଛି, ସେଇଟାର ଡର।
ମୁଁ ତାକୁ ସକାଳେ ଖେଳୁଥିଲି ତା।
ମୁଁ ବି ତ 4ଟା ବେଳେ ଖେଳୁଥିଲି।
ଏଇ।
ହଁ, ଯା, ସବୁ ତ
ହଉ, ଶୋଇପଡ ତୁ, ଆମେ ଯାଉଛୁ।
ଇଏ ଅଛି।
ଆଜି ଏକୋଇଶିଆ। Happy Ekosiya day to you. Happy Ekosiya day to
Already committed.
21 ଡେ ଟୁ।
ତୁ ଆସୁଛୁ କଣ ପାଇଁ? ଜାଣି ଘରକୁ ଯାନି, ଜାନି ମିଠା ଖାଇବା, ସିଧା ଘରକୁ ଯା।
ଏ ହେଇ।
ଗୁଡୁ ଭାଇ।
ତାକୁ ଆଣିପାରିବୁନୁ?
ତା ମା ଗାଳି କରିବ ମତେ।
ମାକୁ ଧରିକି ଆସ।
ଆଖି ଖୋଲିନି।
ଆଖି ଖୋଲି ସାରିଲାଣି, ସେଇଥିପାଇଁ ଏମିତି।
କୋରିଆନ, ତା ଆଖି ଟିକେ ଅଳ୍ପ ଖୋଲିଛି ଆଉ।
ସେ ଡରି ଯାଉଛି, ଦେଖିନି।
କୋରିଆନ ଆଉ।
ଯାହା ଆଖି ଅଳ୍ପ ଖୋଲିଲେ ସେ କୋରିଆନ।
ହଁ ବା।
ହଁ, ତମାନେ ବି ମେଞ୍ଜରେ ଦଉନ ଅଠା ଲଗେଇକି, ତମାନେ ବି ହେଇଯାଉ। ଅନ୍ଧୁଣୀ ପରିକା ଦେଖାଯାଉଛି, ଅନ୍ଧୁଣୀ କୋରିଆନ। ସାଙ୍ଗେ ସାଙ୍ଗେ ମେଞ୍ଜରେ ଦଉଛନ୍ତି କଣ?
ନେଇ ଆସିବି ସେ, ତା ମା ଟା ଅଛି ପା।
ତା ମା ତ ଚାଲନି, ଆମର ଦରକାର ନାହିଁ, ତାକୁ ଆଣିବା, ଚାଲ ବାଏ ବାଏ।
ଚାଲ ଚାଲ, ଆସ।
ଆମେ ତ କାଲି ଆଣି ଦେଖିବୁ ତ, ଖେଳିବୁ ତ, ଆଉ କଣ ଦେବୁ? ଚକୋଲେଟ ଦବୁ, ଗିଫ୍ଟ ଦବୁ ସବୁ।
ତାକୁ ଆଣିଥିଲି।
ଚାଲ। ନୂଆ ଡ୍ରେସ ଦବୁ, ଚାଲ।
କେକ୍ କାଟିଥା।
ହଉ ଚାଲ, ଆସ, ପଳେଇ ଆସ, ଆସ, ହେଇଗଲା। ଫିଲହାଲ ତାକୁ ଆମେ ନେଇକି
ହାय ହ୍ୟାଲୋ ଛୋଡ଼, ରାଧେ ରାଧେ ବୋଲ।
ତ ସେଇଥିପାଇଁକା କଣ ହବ ନା ବିନା ତାର
बोलो राधे राधे हम नहीं बोलेंगे, हम राधे श्याम बोलेंगे।
ମାନେ ଗୋଟେ ଜିନିଷ କରୁଛନ୍ତି, ଗୋଟେ ପାଇଁକା ଝଗଡା ଲାଗୁଛନ୍ତି ଏମାନେ।
Obviously ମୋ କୁକୁର।
ଦେଖ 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 ଦେଖ, ବାସ୍ ଚାଲ ନାକି ଜାନି। ଉଡୁ। ଓକେ, ନା ଆଗ ଡିସାଇଡ କରିଛ ନା ଡିସାଇଡ? ଓୟୋ ଓରିଓ ନା, ମୁଁ ଟିପୁ। ସେ ଯେତେଟା କୁକୁର ଆଉଛନ୍ତି ସବୁ ସେଇ ଟିପୁ, ଏୟା ସେ ଫୁଳ।
ମାଟିଆ।
ଓରିଓ।
ଯଦି ମୁଁ ଅଟା ଧରିକି କାଟିଦେଲି ତାହେଲେ?
ଓହୋ, ଏ ହେଲା ସେତିକି। ଏ ରୁହ, ଦେଖେ।
Happy
ଦେ ଦେ ଦେ। ଆରେ ଛୁରୀଟା ଧରି କେମିତି ହୁଅନି। ଶାନ୍ତ ଶାନ୍ତ। ଏବେ ଗୋଟେ ସାଇଡ ରେ ରୁହ, ସବୁ ଘେରିଗଲେ ମୁଁ ଭିଡିଓଟା କେମିତି କରିବି?
ଏପଟୁ ଆସ।
ଏପଟେ ବୁଲ ସବୁ। ହେଲା, ଧରଲ। Happy Ekusia day to you, happy Ekusia day Oreo, happy Ekusia day Oreo. ଇଏ ଆମ କଲୋନୀ କି ନୂଆ ସିକ୍ୟୁରିଟି ଗାର୍ଡ ଆଇଲା ରେ। ହଁ, ଧର ଦେ, ଧର ଦେ।
କୁକୁରକୁ ଟିକେ ଦିଅ। ହଁ, ତୁ ଧରିବୁ, ଧରିବୁ।
ଆଉ ଗୋଟେ ଧର।
ତୁ ଧର, ତୁ ଧର, ଦି ଜଣ।
କାଇଁ ଏମିତି ହଉଛ? ଗୋଟେ ଧରିକି ନେଇକି ଯାଉନ, ତାକୁ ଦବ।
କାହାକୁ ଦେବୁ?
ସେଇଟାକୁ I ମାମୁନି ଆମେ
କୁକୁରଙ୍କୁ ଦିଅନ୍ତି ଖାଇବାକୁ, ଜାଣିପାରୁନି।
ଆଉ ସେ ନାଲିକୁ ଦେ। ତୁ କାଇଁ ଆଗ ତା ନାଁରେ ଖାଇଦଉଛୁ ସାଙ୍ଗେ ସାଙ୍ଗେ? ତା ନାଁରେ କଣ?
ଦେଇ ହବ ନାଲିକୁ?
ନା, ତା ବାପାକୁ ଦେ। Thank you, thank you ମଉସା, ଏତେ ସୁନ୍ଦର।
ଆଉ ତା ମାକୁ ଦେବେନି?
ତୁ ଆଗ ତାକୁ ଦେ।
ବେଟା ଲୋ।
ହଁ, thank you.
Thank you.
For your giving us your security guard. Sorry, ସେୟା ନୁହଁ। ଦେଖେ ଏଇ।
କିଏ କାଟିବ? ଛୁରୀ ଦେ।
କଣ ଏତେ ଜୋରେ କାନ୍ଦୁଛୁ?
ହଁ, ଧରିଲା।
ଓ, ମୋ ତଣ୍ଟି କାଟିଲା। ଓକେ, ସେଇ ଖୁସିରେ ହେଇଛି କଣ? ଛେନାପୋଡ଼, ତା ସହିତ ଗରମ ଗରମ ସବୁ। ଏଇଟା ୱାଇନ ପରିକା ଦେଖାଯାଉଛି ରେ। ଏଇ ସୁପ୍ ମୁଁ ବନେଇଛି ଯେ। ଚାମଚ କଣ କରିବୁ?
ଥରେ।
ବେ, ମିଠା ଗୋଳେଇ ଦେ, ପିଇ ଦେ। ହଁ, ଚାଲ ଚାଲ, କରିବା ଚାଲ।
ହେଲା, ଓକେ।
ସବୁ ଧର। ନା, ସେ ଖାଇଲା ବା, ଦେଇ ସାରିଲେଣି, ଖାଇଲା ବା ସେ। ତୁ ଖା।
ସମସ୍ତଙ୍କୁ ଦେଇଦିଅ, ଦେଇଦିଅ।
ୱାଇନ୍ ପଡିଛି ଟିକେ।
ଗରମ ଅଛି, ପିଇବ?
ପିଇବୁ?
ପାଟିରେ ସରୁ ଥୋଡ଼ା ଚା।
ଏ ମୋ ଏଠି ମଉସା ମାଉସୀଙ୍କୁ ଦିଅ ଆଗ, ମଉସା ମାଉସୀଙ୍କୁ ଦିଅ।
ଚାଉଳ।